ବର୍ଷ 2021ର ପାଳନ ଲୋକମାନେ ବିଭିନ୍ନ ଉପାୟରେ କରୁଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କୁଚିଣ୍ଡା ପୋଷ୍ଟାଲ ଡିଭିଜନ ଲୋକ ସମ୍ପର୍କରେ ଟିକେ ଆଗକୁ ବଢ଼ିଯାଇଛନ୍ତି। ପୋଷ୍ଟାଲ କର୍ମଚାରୀମାନଙ୍କ ମଧ୍ୟରେ ଭାଇଚାରା ବଢ଼ିବା ପାଇଁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି ସମ୍ବଲପୁର ଜିଲ୍ଲାର କେଶେଇ ବାହାଲ ପୋଷ୍ଟାଲ ଆନୁକୂଲ୍ୟରେ ଚାରିଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ପୋଷ୍ଟାଲ ଡିଭିଜନର ଏଏସ୍ପି ବିଶ୍ୱନାଥ ଜେନା ଯୋଗଦେଇ କ୍ରିକେଟ ଖେଳର ଶୁଭାରମ୍ଭ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ଟି କୁଚିଣ୍ଡା ଟିମ୍ ଓ ୱେଷ୍ଟର୍ଣ୍ଣ ସୁନ୍ଦରଗଡ଼ ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏଥିରେ କୁଚିଣ୍ଡା ଟିମ୍ ବିଜୟ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ଟି ଝାରସୁଗୁଡ଼ା ଟିମ୍ ଓ ନର୍ଥ ସୁନ୍ଦରଗଡ଼ ଟିମ୍ ମଧ୍ୟରେ ହୋଇଥିଲା। ଫାଇନାଲ ଖେଳଟି ନର୍ଥ ସୁନ୍ଦରଗଡ଼ ଟିମ୍ ଓ କୁଚିଣ୍ଡା ଟିମ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି କୁଚିଣ୍ଡା ଟିମ୍ 20 ଓଭରରେ 180 ରନ୍ ସଂଗ୍ରହ କରିଥିବା ବେଳେ ସୁନ୍ଦରଗଡ଼ ନର୍ଥ ଟିମ୍ 16 ଓଭରରେ 6 ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରି ନେଇଥିଲା। ଖେଳରେ ରାଜୀବ ଗୌଡ଼ ଓ ସଞ୍ଜୀବ ଭୋଇ ଅମ୍ପାୟାର କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଅନ୍ୟ ଅତିଥିମାନଙ୍କ ଭାବେ ସୁନ୍ଦରଗଡ଼ ପୋଷ୍ଟାଲ ଡିଭିଜନର ଡିଓ ସହଦେବ ଦଣ୍ଡସେନା ଓ ସୁନ୍ଦରଗଡ଼ ପୋଷ୍ଟାଲ ଡିଭିଜନ ଆଇପି ଦୀପକ କୁମାର ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାରକୁ ମୁଖ୍ୟ ଅତିଥି ଏଏସ୍ପି ବିଶ୍ୱନାଥ ଜେନା ସୁନ୍ଦରଗଡ଼ ନର୍ଥ ଟିମ୍କୁ ପ୍ରଦାନ କରିଥିଲେ।
ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ।
ଆଜ୍ଞା।
ଆଉ ଆପଣଙ୍କର ଯେଉଁ ଆଜି ଏଇ ଯେଉଁ କ୍ରିକେଟ ଖେଳ ହେଲା ପୋଷ୍ଟାଲର, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ଆଜ୍ଞା, ଫାର୍ଷ୍ଟ ସାଇ ସତ୍ୟ ନ୍ୟୁଜ୍କୁ ଧନ୍ୟବାଦ ଦେବି, ଯେହେତୁ ଆମର କ୍ରିକେଟ ନ୍ୟୁଜ୍ରେ ଆପଣଙ୍କ ଅତିଥି ହିସାବରେ ଡାକିଲୁ, ଆପଣ ଆସିଲେ। ଆମର ସୁନ୍ଦରଗଡ଼ ଡିଭିଜନର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଗତ ବହୁତ ଦିନରୁ ହେଇ ଆସିଛେ। ଆଉ ଏଇଟା 2020-21ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ବାମଳାରେ ହେବାର ଥିଲା, କିନ୍ତୁ ଆମର କେଶେବାହାଲରେ ଅନୁଷ୍ଠିତ ଥିଲା ଆଜ୍ଞା। ଆଉ ଆମର କୁଚିଣ୍ଡା, ଝାରସୁଗୁଡ଼ା, ସୁନ୍ଦରଗଡ଼ ନର୍ଥ, ସାଉଥ ଚାରିଟା ଟିମ୍ ଭିତରେ ଖେଳ ଅନୁଷ୍ଠିତ ହେଲା। ପ୍ରଥମ ପର୍ଯ୍ୟାୟରେ ଆମର କୁଚିଣ୍ଡା ୱିନ୍ କରିଥିଲା, ନେକ୍ସଟରେ ଆମର ସୁନ୍ଦରଗଡ଼ ନର୍ଥ ୱିନ୍ କଲା। ଆଉ ଟୋଟାଲ ଫାଇନାଲ ଟିମ୍ ଭିତରେ ୱିନର ଟିମ୍ ହେଲା ଆମର ନର୍ଥ ସୁନ୍ଦରଗଡ଼। ଆଉ ଦୀପକ କୁମାର ଆଇପିଙ୍କ ତତ୍ତ୍ୱାବଧାନରେ ଆମର ଖେଳ ହେଇଥିଲା। ଆଉ ଆଜି ତ ଆମର ଏସ୍ଏସ୍ପି ମନୋଜ ନାୟକ ସାର୍, ତାଙ୍କର କିଛି ଅସୁବିଧା ହେଲା, ସେ ଆସିନି ପାରିଲେ। ଆଉ ଚିଫ୍ ଗେଷ୍ଟ ହିସାବରେ ଆଜି ଆମେ ପାଇଥିଲୁ ବିଶ୍ୱନାଥ ଜେନା, ଆମର ଏଏସ୍ପି ସୁନ୍ଦରଗଡ଼ ଡିଭିଜନ, ତଥା ଆମର ବରିଷ୍ଠ ଡାକ ମଣ୍ଡଳର ସମସ୍ତ ଅଫିସର ମାନେ ଆସିଥିଲେ। ଆଇପି ଦୀପକ କୁମାର, ଦଣ୍ଡସେନା ସାର୍, ସେଠୀ ସାର୍, ସମସ୍ତ ଓଭରସିୟର ଆସିଥିଲେ ଏବଂ ଆମର ଖେଳଟା ଅତି ସୁରୁଖୁରୁରେ ହେଇଥିଲା। ଆଉ ଆମର ଖେଳଟା ସବୁ ବର୍ଷ ଚାଲୁଥାଉ, ଅଫିସର ମାନକେ ଆମେ ସବୁବେଳେ ଏଇଟା ସବୁବେଳେ କହୁଥିସୁଁ ଆଜ୍ଞା। ଆଉ ମୁଁ ହେଲି ବିକି ପ୍ରସାଦ ପୁରସେଠ ଗୌରାଙ୍ଗ ଭାଇ, କୁତ୍ରା ସବ୍ ପୋଷ୍ଟ ଅଫିସର କୁସୁମଡି ବି ଅଣ୍ଡରରେ। ଆଉ ସମସ୍ତ ବିପିଏମ୍ ମାନେ ଏଥିରେ ସହଯୋଗ କରିଥିଲେ। ଆଉ ବିଶେଷ କରି ଧନ୍ୟବାଦ ଦେବୁ ଆମେ ବାମଡ଼ା ଏସର କିରଣ ଭାଇ, ସୁଶୀଲ ନାୟକ କୁଚିଣ୍ଡା, ସମସ୍ତ ଖେଲକେ ସୁରୁଖୁରୁରେ ଏମାନେ ସମାପନ କଲେ।
ଠିକ ଅଛି ଭାଇ, ଧନ୍ୟବାଦ।
ଧନ୍ୟବାଦ ସାର୍।
ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।